ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଯେମିତିକି ଥମ୍ବନେଲ୍ ଦେଖିଲେ, ଆଜି ଆମେ 2 ଟୁ 100, ମାନେ 2ରୁ 100 ଯାଏଁ ପଣିକିଆ ଶିଖିବା, ଯେଉଁଟାକି ଟେବୁଲ୍ ମେଣ୍ଟାଲ କାଲକୁଲେସନ୍ ସହିତ ଏମିତି ରିଟେନ୍ରେ ବି ଯେମିତି କରିପାରିବେ। ମାନେ ଫାର୍ଷ୍ଟ ତ ରିଟେନ୍ରେ ଶିଖିବା, ତାପରେ ମେଣ୍ଟାଲ କାଲକୁଲେସନ୍ କେମିତି ଖାଲି ଆମେ ଭାବିକି କେମିତି ଡାଇରେକ୍ଟ ସେ ପଣିକିଆଟାକୁ କହିପାରିବା, ସେଇଟା ଶିଖିବା। ଦୁଇଟା ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ ମୁଁ ରିଟେନ୍ରେ କହିବି, ତାପରେ ମେଣ୍ଟାଲରେ କେମିତି କାଲକୁଲେସନ୍ କରିବ ସେଇଟା କହିବି। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ବିଲିଭ୍ ମି, ଆପଣଙ୍କୁ କେବେ ବି ପଣିକିଆ ଘୋଷି ବାକୁ ପଡ଼ିବନି। ଏଇ ଯଦି ରୁଲ୍ସଟା ଯଦି ଫଲୋ କରିବେ ନା, କେବେ ବି ପଣିକିଆ ଘୋଷି ବାକୁ ପଡ଼ିବନି। ଏକ୍ଜାମ୍ରେ ଇଜିଲି ଆପଣ ଆଟେଣ୍ଡ କରିପାରିବେ। ଯେକୌଣସି କୋଶ୍ଚିନ୍ ବି ଯଦି ମଲ୍ଟିପ୍ଲିକେସନ୍ରେ ରହିବ କହିଲେ, କି ଟେବୁଲ୍ ଯଦି କିଛି ଯଦି ମନେ ପଡ଼ୁନି, ତାହେଲେ ଏଇଟାକୁ ଫଲୋ କରିବେ କହିଲେ ଟେବୁଲ୍ ବି ଆପଣଙ୍କୁ ଆସିଯିବ। ଦେଖନ୍ତୁ, ଯେମିତିକି ଲେଖା ହେଇଛି ଏଇଠି ଦେଖନ୍ତୁ, 17 into 9, 17 into 9। ତ ଏଇଟା କ'ଣ କରିବେ? ଦୁଇଟା ଫେଜ୍ରେ ଲେଖିବେ, ଦୁଇଟା ଫେଜ୍ରେ ଲେଖିବେ। ଯେମିତି ଦେଖନ୍ତୁ, 9 ଆଉ 1, ଏଇ ଯେଉଁ 17 ଗୁଣା କ'ଣ କରିବେ? ଦୁଇଟା ଫେଜ୍ରେ ଲେଖିବେ। 10 ଆଉ ଗୋଟେ କେତେ ଅଛି? 7। ଠିକ୍ ଅଛି, 10 ଆଉ 7। 9ରେ ଫାର୍ଷ୍ଟ 10କୁ ଯଦି ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 9 ଦଶା 90, ପ୍ଲସ୍ 9ରେ 9କୁ ତାପରେ 7ରେ ମଲ୍ଟିପ୍ଲାଏ କରିବ, 9 ସତା 63। ଦୁଇଟାକୁ ଏଡ଼୍ କଲେ କେତେ ହେଇଯାଉଛି? 3 9 6 15, ମାନେ 153। ଠିକ୍ ଅଛି, ସେକେଣ୍ଡ ଦେଖ, ସେକେଣ୍ଡ କେତେ ହେଇଯିବ? 20 ପ୍ଲସ୍ 3, 7ରେ ମଲ୍ଟିପ୍ଲାଏ ହେବ 20 ଆଉ 7ରେ ମଲ୍ଟିପ୍ଲାଏ ହେବ 3, ତ 7 ଦୁଣେ 14, that means 140, plus 7 ତିରି 21, ଏଡ଼୍ କରିଦେଲେ କେତେ ହେଇଯିବ ଏଇଟା? 161। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, 52 ଇଣ୍ଟୁ 8 ଅଛି, ମାନେ 52 ଅଷ୍ଟା କେତେ? ତ 52 ଅଷ୍ଟା ଲେଖିଦିଅ, 50 ଇଣ୍ଟୁ, ସରି, ଏଇଟା ପ୍ଲସ୍ 2। ତ ଏଇଟା କ'ଣ ହେବ? 8ରେ ମଲ୍ଟିପ୍ଲାଏ ଦୁଇଟାରେ ହେବ, ତ 8 ପଞ୍ଚା 40, 400 ପ୍ଲସ୍ 8 ଦୁଣା 16, ତ 416। ବହୁତ ଇଜି ନା? 100 ଯାଏ ଇଜିଲି ବାହାର କରିପାରିବ। ଏବେ ଦେଖ, ମୁଁ 99 ଇଣ୍ଟୁ 8, ତ ଏଇଟା କେତେ ହେଇଯିବ? 90 ପ୍ଲସ୍ 9। ଠିକ୍ ଅଛି, ତ ଏଇଟା କେତେ ହେବ? 8 ନୂଆ 72, 720 ପ୍ଲସ୍ 8 ନୂଆ 72। ଠିକ୍ ଅଛି, ଏଇଟା ଏଡ଼୍ କରିଦେବା କେତେ? ଏଇଟା 70, 80, 90, ମାନେ 792। ଏଇଟା ହେଉଛି ଟ୍ରେଡ଼ିସନାଲରେ ବି ଯେଉଁ ଆମେ ଏଇଟା କରିଥାଉ, 99 ଇଣ୍ଟୁ 8, 8 ନଅ 72, 2 7 କ୍ୟାରି ଫରୱାର୍ଡ଼, 8 9 72, 72 ଆଉ ଏଇ ଯେଉଁ 7 ହେଉଛି 79। ତ ଏଇଟା ହିଁ ସେ ରୁଲ୍ସ ହିଁ, ବଟ୍ ଏଇଟାକୁ ଆମେ ମେଣ୍ଟାଲି କେମିତି କାଲକୁଲେସନ୍ କରିପାରିବା। ଠିକ୍ ଅଛି, ଏଇଟା ଟିକେ ପ୍ରାକ୍ଟିସ୍ କରିଦେବେ ନା କହିଲେ ବହୁତ ଇଜିଲି ଏଇ ଯେଉଁ ଟେବୁଲଟା ବାହାର କରିପାରିବେ। ଯେକୌଣସି ଟେବୁଲ, ମାନେ 2 ଟୁ 100 ଭିତରେ ଯେକୌଣସି ଟେବୁଲ ବି ଏଇଟା ଫଲୋ କରିକି ଆପଣ ବାହାର କରିପାରିବେ। ବଟ୍ ମୁଁ କହୁଛି ମେଣ୍ଟାଲି କେମିତି କାଲକୁଲେସନ୍ କରିବା। ଦେଖ, ମେଣ୍ଟାଲି କେମିତି କାଲକୁଲେସନ୍ କରିବା। ଯଦି ଆମକୁ କୁହାହେଲା 16ର 16 ଇଣ୍ଟୁ 4, ଯଦି 16 ଇଣ୍ଟୁ 4 କରିବା, ତାହେଲେ 16ରେ କ'ଣ ରହୁଛି? 10 ଆଉ 6, 10 ଆଉ 6। ତ 10କୁ ଫାର୍ଷ୍ଟ 4ରେ ମଲ୍ଟିପ୍ଲାଏ କରିବା, that means 4 ଦଶା 40। ତାପରେ ଯେଉଁ 6 ରହିଛି, 40 ଗୋଟେ ସାଇଡ଼୍ ରହିଲା, ତାପରେ ଯେଉଁ 6ରେ 4 ଶୋକ 24, 40 ଆଉ 24 60, 64, ସରିଲା, 64 ଆପଣଙ୍କର ଆନ୍ସର୍। ତାପରେ ଦେଖନ୍ତୁ, ଆପଣ 19 ତିରିକି କେତେ, ମାନେ 19 3 ଯା ଜାଣିନାହାନ୍ତି, ଯଦି 19ର ଟେବୁଲ୍ ଯଦି ଜାଣିନାହାନ୍ତି କେମିତି କରିବେ? 19 19 କହିଲେ 10 ଆଉ 9, ଠିକ୍ ଅଛି, 3ରେ ମାନେ 10 ତିରି 30 ଆଉ 9 ଅଛି, 30 ଅଛି ଏପଟେ ଆଉ ଏପଟେ 9 ଅଛି, ତ 9 ତିରି 27, 30 ଆଉ 27 57, ସରିଲା। ତାପରେ ଆପଣଙ୍କର ଯଦି କିଛି ଅଛି 56, 56 into 6, 56 into 6 କରିବାର ଅଛି, ତ 56ରେ କ'ଣ ହୁଏ? 50 ଆଉ ଏପଟେ 6, 50 ଆଉ 6, ତ 56 ଇଣ୍ଟୁ 6 କରିବାର ଅଛି। ତ 50ରେ ଯଦି 6 ମଲ୍ଟିପ୍ଲାଏ କରିବା, 6 ପଞ୍ଚା 30, ମାନେ 300। ତାପରେ ଏଇ 6ରେ ଯଦି 6 ମଲ୍ଟିପ୍ଲାଏ କରିବା କଲେ 6 ସବୁ 36, that means ଏପଟେ 300 ମାନେ ଅଛି ଆଉ ଏପଟେ 36 ଅଛି, ତ 336, 56 ଇଣ୍ଟୁ 6। ବହୁତ ଇଜି, ଡେଲି ପ୍ରାକ୍ଟିସ୍ କରିବେ, ଡେଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏଇଟା ଏମିତି ନୁହେଁ କି ଆଜି ଗୋଟେ ଦିନରେ ହେଇଯିବ କହିକି। ଯେତିକି ଅଧିକା ପ୍ରାକ୍ଟିସ୍ କରିବେ, ସେତିକି ଆପଣଙ୍କର ଇମ୍ପ୍ରୁଭ୍ ହେବ ଟେବୁଲକୁ ନେଇକି। ତ କୌଣସି ଟେବୁଲ୍ ବି ଯଦି ଆପଣଙ୍କୁ ଏକ୍ଜାମ୍ରେ ପଡ଼ିଯାଇଛି, ଯେଉଁଟାକି ଆପଣ କାଲକୁଲେସନ୍ କରିବାକୁ ପଡ଼ୁଛି, ତ ମେଣ୍ଟାଲି ବି ଆପଣ କାଲକୁଲେସନ୍ କରିପାରିବେ। ତ ମେଣ୍ଟାଲି କଲେ କ'ଣ ହୁଏ କି ଆମର ଯେଉଁ ପେପର ରାଇଟିଂଟା ନା, ଯେଉଁ ରଫ୍ ଯେଉଁ କରୁଥାଉ ଆମେ ଏକ୍ଜାମ୍ରେ, ସେଇଟା କମିଯିବ ଧୀରେ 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 ଧୀରେ। ସ୍କ୍ରିନ୍ରେ ଦେଖିକି ହିଁ ଆପଣ ଡାଇରେକ୍ଟ ଆନ୍ସର୍ଟା କହିପାରିବେ ସ୍କ୍ରିନ୍ରେ ଦେଖିକି ହିଁ, ନାଇଁ ଏହାର ଆନ୍ସର୍ ଏତିକି ହେବ କହିକି। ତ ପ୍ରାକ୍ଟିସ୍, ଯେତିକି ପ୍ରାକ୍ଟିସ୍ କରିପାରିବେ ଏଇ ଯେଉଁ କନସେପ୍ଟରେ ସେତିକି କ୍ଲିଅର୍ ହେଇଯିବେ। ତ practice is most important, practice ନିହାତି କରନ୍ତୁ। ଏଇ ଯେଉଁ ଟ୍ରିକ୍ ବି ଆପଣ ଫଲୋ କରିବେ, ଏଇ ଟ୍ରିକ୍କୁ ହିଁ ମେଣ୍ଟାଲି ଫଲୋ କରିବେ। ଫାର୍ଷ୍ଟ ରିଟେନ୍ରେ ଲେଖି ଲେଖିକି ପ୍ରାକ୍ଟିସ୍ କରିବେ, ତାପରେ ମେଣ୍ଟାଲି ପ୍ରାକ୍ଟିସ୍ କରିବେ। ଦେଖିବେ ଏଇ ଟ୍ରିକ୍ରେ ଆପଣ ଏମିତି ଗୋଟେ ଦିନ ଆସିବ ପୁରା ମାହିର ହେଇଯିବେ, ଯେଉଁଟାକି ଆପଣ ମେଣ୍ଟାଲି କାଲକୁଲେସନ୍ କରିକି ଯେକୌଣସି ଟେବୁଲ୍ ବି ଇଜିଲି ସମଥିଙ୍ଗ କିଛି ସେକେଣ୍ଡ ଭିତରେ କହିନେବେ। ତ ପ୍ରାକ୍ଟିସ୍ କରନ୍ତୁ ଯେତିକି ମାତ୍ରାରେ ପାରୁଛନ୍ତି, ଆଉ ଏଇ ଯେଉଁ ଟ୍ରିକ୍ଟାକୁ ନିଜ ବ୍ରେନ୍ରେ ପୁରା ଫିଡ୍ କରିକି ରଖିନିଅନ୍ତୁ। Thank you, see you next video.